ମଦ ଭଗବାନ ବନ୍ଦ କରିପାରିବେନି, ମନୁଷ୍ୟ କଥା ଛାଡ଼। ଭଗବାନ ଏମିତି ସୃଷ୍ଟି କରିଛନ୍ତି ବିଶ୍ୱରେ ପ୍ରାୟ ଫରେନ୍ ଦେଶମାନଙ୍କରେ, ବିଦେଶ ଦେଶମାନଙ୍କରେ 80 ଭାଗ ଲୋକ ପିଅନ୍ତି। ଇଣ୍ଡିଆରେ ଆସି 50 ଭାଗରେ ପହଞ୍ଚିଗଲା, ଓଡ଼ିଶାରେ 40 ଭାଗରେ ପହଞ୍ଚିଗଲା, 60 ଭାଗେ ଲୋକ ମଦ ଛୁଇଁନାହାନ୍ତି। ଏବଂ ଡିଜେ ବନ୍ଦ ଠିକ୍ ଅଛି। ବମ୍ବେ ଗଣେଶ ପୂଜାରେ 3 ଜଣ ଡିଜେ ବାଜାର ମରିଗଲେ, ଦିଲ୍ଲୀରେ 2 ଜଣ ମରିଗଲେ, ମାଡ୍ରାସରେ ଜଣେ ମରିଗଲା। ଧନ ଜୀବନ ନଷ୍ଟ ହେଉଛି ଡିଜେ ବାଜିବା ଦ୍ୱାରା। ଆମର ଗଣେଶ ପୂଜା ଇଣ୍ଡିଆର ବମ୍ବେ ହେଉଛି ନମ୍ବର 1, ଓଡ଼ିଶା ହେଉଛି ଗଣେଶ ପୂଜାରେ ଜଟଣୀ ନମ୍ବର 1। ଆମର ଦେବୀ ପୂଜା କଟକ ନମ୍ବର 1, ଲକ୍ଷ୍ମୀ ପୂଜା ଢେଙ୍କାନାଳ ଅନୁଗୁଳ ନମ୍ବର 1, କାଳୀ ପୂଜା ଭଦ୍ରକ ନମ୍ବର 1, ବିଶ୍ୱକର୍ମା ପୂଜା ପାରାଦୀପ ନମ୍ବର 1। ଦେବୀ ପୂଜାରେ ମଦ ବନ୍ଦ ସରକାର କରିଛନ୍ତି, ଧନ୍ୟବାଦ। ଡିଜେ ବନ୍ଦ ସମସ୍ତେ କରିବେ, ପ୍ଲାଷ୍ଟିକ ବ୍ୟବହାର କରିବାଟା ଉଚିତ ନୁହଁ, ବଢ଼ିଆ କରିଛନ୍ତି। କିନ୍ତୁ ଯେଉଁ ମଦ ବନ୍ଦ, ଯାହା ହଉ, ଏ ମଦୁଆ ଗୁଡ଼ାକ ଯେଉଁ ଉତ୍ପାତ ହୁଅନ୍ତି, ଦେବୀ ଗଲାବେଳେ ନାଚ ଫାଚ କରିକିରି ଗଣ୍ଡଗୋଳ କରନ୍ତି, ସେ ମଦୁଆଙ୍କ ପାଇଁ କଟକଣା ହେଇଗଲା, ଭଲ ହେଲା।
ଯୋଉମାନେ
ଆଉ ଯୋଉ ବନ୍ଦ କରିଦେବେ, ଏ କୋଉ ସରକାର ବନ୍ଦ କରିବେ? ଏ ମୋହନ ସରକାର ବନ୍ଦ କରିବ? ଏ ମୋଦି ସରକାର ବନ୍ଦ କରିବ? ଅସମ୍ଭବ। ମଦ ଚାରିଆଡ଼େ ବ୍ୟାପିଛି। ଏ ହୋଟେଲ ସବୁ ବନ୍ଦ କରିଦିଅ, ମଦ ବାର ବନ୍ଦ କରିଦିଅ, ମଦ ଦୋକାନ ବନ୍ଦ କରିଦିଅ। ଆଉ ଏ ବନ୍ଦ କରିବେ? ଇଏ ଜାଣନ୍ତିନି ମୋହନ ସରକାର ଏକ୍ସାଇଜ ବିଭାଗ ବିଷୟରେ। ମୋ ପୁତୁରା ପୃଥ୍ୱୀରାଜ ହରିଚନ୍ଦନ ଦାୟିତ୍ୱ ନେଇଛନ୍ତି, ସେ ବୁଝିବେ। ଆରେ ମାତ୍ର 500 କୋଟି ଟଙ୍କା ଆଦାୟ ହେଉଥିଲା ରାଜସ୍ୱ ମଦ, ଏକ୍ସାଇଜ, ଅଫିମ, ଗଞ୍ଜେଇ ଭାଗ ଉପରେ। ଏଇନା ଆମେ କର୍ପୋରେସନ କରିଦେଇଛୁ। ମୋର ସମୟରେ ମୁଁ ଏକ୍ସାଇଜ ମନ୍ତ୍ରୀ ଥିଲାବେଳେ 50 କୋଟିରୁ ଏଇନା 15,000 କୋଟି ଟଙ୍କା ଆଦାୟ ହେଉଛି। ଏତିକି ମଦୁଆ ଆଗ ଗଞ୍ଜାମ ବାଲା ଏଇଠି ବସିଛନ୍ତି। ଓଡ଼ିଶା ଯାକ ଯେତିକି ମଦ ବିକ୍ରି ହୁଏ, କେବଳ ଗଞ୍ଜାମ ଜିଲ୍ଲାରେ ସେତିକି। କାହିଁକି? ଆନ୍ଧ୍ରଠୁ ଶିଖିକିରି। ଆନ୍ଧ୍ର 96,000 କୋଟି ଟଙ୍କା ବର୍ଷକୁ ପାଉଛି ମଦରେ। ତାଙ୍କର ମଦ, ଫିଲ୍ମ, ଏଣ୍ଟରଟେନମେଣ୍ଟ। କିନ୍ତୁ ପରିଶ୍ରମୀ ଲୋକ ସେମାନେ, ଖୁବ୍ ଖଟନ୍ତି ଆନ୍ଧ୍ର ଲୋକମାନେ। ଚାଷ ହଗା ଡଗା ଚାଷ କରନ୍ତି। ମାଛ କୋଉଠୁ ଆଉଛି? ଆନ୍ଧ୍ରା। କୁକୁଡ଼ା କୋଉଠୁ ଆଉଛି? ଆନ୍ଧ୍ରା। ଫୁଲ କୋଉଠୁ ଆଉଛି? ଆନ୍ଧ୍ରା। କଦଳୀ କୋଉଠୁ ଆଉଛି? ଆନ୍ଧ୍ରା। ପିଜୁଳି ଆନ୍ଧ୍ରା। ଏ ଯୋଉ ବଢ଼ିଆ ମେଘୁଆ ଆନ୍ଧ୍ରା। ସେମାନେ ପରିଶ୍ରମୀ ଲୋକ, ବହୁତ ପରିଶ୍ରମ କରନ୍ତି, ମଦ ପିଅନ୍ତି, ଗୁଡ଼େ କୁକୁଡ଼ା ଫୁକୁଡ଼ା ଖାଆନ୍ତି। ପ୍ରତି ଗାଁରେ ସିନେମା ହଲ, ଗୁଡ଼େ ମାନେ ଫୁଲକୁ ସଜେଇକି ଭଉଣୀମାନେ ଯାଆନ୍ତି ଫିଲ୍ମ ଦେଖିବା ପାଇଁ। ତାଙ୍କର ଫିଲ୍ମ ହେଲା ଅଙ୍ଗ। ସେମାନେ ପରିଶ୍ରମୀ। ତାଙ୍କୁ ଅନୁସରଣ କରି ମୁଁ ଆନ୍ଧ୍ର କରିଛି ମଦ କର୍ପୋରେସନ, ଭୁବନ ଓଡ଼ିଶାରେ କରେଇବି। 15,500 କୋଟି ଟଙ୍କା ଏଇନା ଆଦାୟ ହେଉଛି, ଓଡ଼ିଶାବାସୀ ଜାଣିଥା। ଏ ସରକାର ଚଳୁଛି ମଦରେ, ଇଏ ବନ୍ଦ କଣ କରିବ? ପାଗଳ କଥା। ଏଇ ଘୋଡ଼ା ମଦୁଆ ଏ ଦେବୀ ଫେବି ଗଲାବେଳେ ଯୋଉ ଡିଆଁ ଡିଁ କରନ୍ତି, ସେଇଆକୁ ଏ ଚେକ୍ କରିବେ। ଆଉ ଇଏ କୋଉ ଦୋକାନ ବନ୍ଦ କରିଦେବେ? ମଦ ଦୋକାନ, କୋଉ ହୋଟେଲ ବନ୍ଦ କରିଦେବେ? ଆଉ ଯେତେ ଚେକିଂ କର, ଯେ ମଦୁଆ ଯେତେ ଚେକିଂ କର, ସେ ଯୋଉ ପଟେ ହେଲେ ଗଳେଇ ଦେବ। ସେଗୁଡ଼ାକ ଏଇ ଡ୍ରାଇଭରକୁ ଦେଖେଇବେ। ଆଉ ଏ ଯୋଉ ବଡ଼ ବାବୁ, ଏ ଯୋଉ IAS, IPS, engineer, ଡାକ୍ତର, କଣ୍ଟ୍ରାକ୍ଟର, ବିଲ୍ଡର, ପଇସା ବାଲା, ଆକୁ କି ଫୁଙ୍କିବେ? କାହାକୁ ନୁହେଁ, ତଳୁ ଫୁଙ୍କିବେ ନା ଉପରୁ ଫୁଙ୍କିବେ? ଇଏ ଅଛନ୍ତି, ସବୁବେଳେ ରହିବେ। ଏଇ ଖଟିଖିଆ ମୂଲିଆ ଡ୍ରାଇଭର କୋଉଠି ପିଇଥିଲେ ତାରିଟି ପୁରେଇ ଦେବେ। ଆଉ ଏ ଉପର ଲେବୁଲକୁ ଯାଇପାରିବେନି କେହି।